ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଲୋକ କହିଥାନ୍ତି, ତୁଳସୀ ଗଛରେ ଲାଲ ମନ୍ଦାର ଅର୍ପଣ କରାଯାଏନି, ଦୋଷ ଲାଗିଥାଏ ଏବଂ ସିନ୍ଦୁର ମଧ୍ୟ ଦିଆଯାଏନି। କିନ୍ତୁ ପ୍ରକୃତ କଥା କ'ଣ ରହିଛି, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତୁଳସୀ ଗଛ ହେଉଛି ପ୍ରତି ଓଡ଼ିଆଙ୍କ ଘରେ ପୂଜନୀୟ, କାହିଁକି ନା ତୁଳସୀ ଗଛରେ ସର୍ବ ଦେବାଦେବୀ ବାସ କରନ୍ତି ଏବଂ ପ୍ରଭୁ ଶ୍ରୀ ନାରାୟଣଙ୍କର ତୁଳସୀ ଗଛ ହେଉଛି ଅଂଶ ବିଶେଷ। ପ୍ରଭୁ ଶ୍ରୀହରିଙ୍କର ବକ୍ଷସ୍ଥଳରେ ତୁଳସୀ ଶୋଭା ପାଇଥାଏ। ମା ତୁଳସୀଙ୍କ ବିନା ପ୍ରଭୁ ନାରାୟଣଙ୍କର ପୂଜା ଅସମ୍ପୂର୍ଣ୍ଣ। ଏମିତିକି ତୁଳସୀ ନ ପଡ଼ିଲେ ତାଙ୍କୁ ନୈବେଦ୍ୟ ବି ଅର୍ପଣ କରାଯାଏ ନାହିଁ, ବୁଝିପାରିଲେ ନା? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମା ତୁଳସୀଙ୍କୁ ନା ସବୁ ବର୍ଗର ଲୋକ ପୂଜା କରିପାରିବେ। ପିଲାଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ, ପୁରୁଷଙ୍କ ଠାରୁ ସ୍ତ୍ରୀ, ସବୁ ବର୍ଗର ଲୋକ ପୂଜା କରିପାରିବେ। ସେମିତି ନୁହେଁ ଯେ ତୁଳସୀଙ୍କୁ କେବଳ ସ୍ତ୍ରୀ ଲୋକମାନେ ପୂଜା କରିବେ ଆଉ ପୁରୁଷ ପୂଜା କରିବେନି, ସେମିତି କୌଣସି ନିୟମ ନାହିଁ। ସମସ୍ତେ ଜଳ ଅର୍ପଣ କରିପାରିବେ, ସମସ୍ତେ ପୂଜା କରିପାରିବେ। ତୁଳସୀ ବୃକ୍ଷ ଏମିତି ଏକ ବୃକ୍ଷ ଯିଏକି ଦିନସାରା ଅକ୍ସିଜେନ୍ ଦେଇଥାଏ। ଯେମିତି ଅଶ୍ୱତ୍ଥ ଗଛ ଦିନସାରା ଅକ୍ସିଜେନ୍ ଦେଇଥାଏ, ସେଇଭଳି ମା ତୁଳସୀ ଦିନସାରା ମଧ୍ୟ ଅକ୍ସିଜେନ୍ ଦେଇଥାନ୍ତି। କିନ୍ତୁ ଏଇଠି ଗୋଟିଏ କଥା ମନେ ରଖିବେ, ଯେତେବେଳେ ମା ବୃନ୍ଦାବତୀକୁ ଆପଣ ଜଳ ଅର୍ପଣ କରୁଛନ୍ତି, ଆପଣଙ୍କ ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକି ଜଳ ଅର୍ପଣ କରିବେ ଏବଂ ଜଳ ଅର୍ପଣ କରିବା ସମୟରେ ତୁଳସୀ ଗଛର ମୂଳରେ ହିଁ ଜଳ ଅର୍ପଣ କରିବେ। କାହିଁକିନା ବହୁତ ଲୋକଙ୍କୁ ମୁଁ ଦେଖିଛି, ତୁଳସୀ ଗଛକୁ ଯେତେବେଳେ ଜଳ ଅର୍ପଣ କରିବାକୁ ଯାଆନ୍ତି, ଏମିତି ଉପରୁ ଢାଳି ଦିଅନ୍ତି। ଉପରୁ ବିଲକୁଲ ବି ସେ ଭୁଲ କରିବେନି। ତୁଳସୀ ଗଛ ମୂଳରୁ ହିଁ ଜଳ ଅର୍ପଣ କରିବେ, ବୁଝିପାରିଲେ? ଏବଂ ଜଳ ଅର୍ପଣ ପରେ ଆପଣ ମାଆଙ୍କୁ ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବେ। ମାଆଙ୍କୁ ଆପଣ ଲାଲ ଓଢ଼ଣୀ ବି ଦେଇପାରିବେ, ନାଲି ଶଙ୍ଖା ବି ଅର୍ପଣ କରିପାରିବେ। ମା ତୁଳସୀ ପରା ବିବାହ କରୁଛନ୍ତି, ତେଣୁ ଯେତିକି ସଧବାର ଜିନିଷ ହେଲା, ସଧବାର ଶୃଙ୍ଗାର ଯେତିକି ମାଆଙ୍କୁ ଅର୍ପଣ କରାଯାଏ। ବହୁତ ଲୋକ ଅଛନ୍ତି, କୁହନ୍ତି ଯେ ମାଆଙ୍କୁ ଦିଆ ହୁଏନି ବୋଲି, ଏଇଟା ଭୁଲ କଥା। ତେଣୁକରି ମାଆଙ୍କୁ ସିନ୍ଦୁର, ଶଙ୍ଖା, ଓଢ଼ଣୀ, ବସ୍ତ୍ର ସବୁକିଛି ଆପଣ ଲାଲି ରଙ୍ଗର ଦେଇପାରିବେ, କିଛି ଏଥିରେ ଭୁଲ ନାହିଁ। ବାକି ଯେଉଁ ଦୀପଟି ମାଆଙ୍କ ପାଖରେ ଲଗେଇବେ, ଦୀପର ମୁଖ ବି ପୂର୍ବ ମୁଖା କିମ୍ବା ଉତ୍ତର ମୁଖା କରିକି ରଖିବେ। କେବେ ବି ଦକ୍ଷିଣ ଆଉ ପଶ୍ଚିମ ମୁଖା କରିକି ରଖିବେନି, ପୂର୍ବ ଆଉ ଉତ୍ତର ମୁଖକୁ ରଖି ମାନେ ଲଗେଇକି ରଖିବେ। ପୂଜା ସରିବା ପରେ ତୁଳସୀ ମୂଳର ମାଟି ପ୍ରତିଦିନ ଆପଣ ନିଜ ମଥାରେ ଲଗେଇବେ, ଚୁଡ଼ିରେ ବି ଲଗେଇବେ। ଘରେ ଛୋଟ ଛୁଆ ଅଛନ୍ତି କିମ୍ବା ଆପଣ ହଜବେଣ୍ଡ ବାହାରକୁ ଯାଉଛନ୍ତି, ତୁଳସୀ ମୂଳର ମାଟି ତାଙ୍କ ମଥାରେ ବି ଲଗେଇ ପାରିବେ, ବହୁତ ଭଲ ହୋଇଥାଏ। ହେଲା, ଏବେ ଚାଲନ୍ତୁ ଜାଣିବା ପ୍ରଦକ୍ଷିଣ କେତେ ସମୟ କରିବେ, ମାନେ କେତେ ଥର କରିବେ। କାହିଁକି ନା ମା ବୃନ୍ଦାବତୀଙ୍କୁ ପ୍ରଦକ୍ଷିଣ କରିବା ପ୍ରଭୁ ନାରାୟଣଙ୍କୁ ପ୍ରଦକ୍ଷିଣ କରିବା ସାଙ୍ଗେ ସମାନ। ସେ ତେଣୁକରି ପ୍ରଦକ୍ଷିଣ ଆପଣ କେତେ ଥର କରିବେ, କେଉଁ ପଟ ସାଇଡ଼ରୁ କରିବେ, ପ୍ରଦକ୍ଷିଣ କାହିଁକି କରାଯାଏ ପ୍ରଥମେ ଜାଣନ୍ତୁ। ପୂଜାରେ ହୋଇଥିବା ତ୍ରୁଟି ପ୍ରଦକ୍ଷିଣ ଦ୍ୱାରା ମାର୍ଜନା ହେଇଥାଏ, ବୁଝିପାରିଲେ? ସେଥିପାଇଁ ପ୍ରଦକ୍ଷିଣ କରାଯାଏ। ଯେମିତିକି ମା ଦୁର୍ଗାଙ୍କୁ ଗୋଟେ ଥର ପ୍ରଦକ୍ଷିଣ କରାଯାଏ, ଗଣେଶଙ୍କୁ 3 ଥର, ସୂର୍ଯ୍ୟଦେବଙ୍କୁ 7 ଥର, ପ୍ରଭୁ ନାରାୟଣଙ୍କୁ 4 ଥର, ମହାଦେବଙ୍କୁ ଅର୍ଦ୍ଧ ପରିକ୍ରମା କରାଯାଏ। ସେଇଭଳି ମା ତୁଳସୀଙ୍କୁ ଆପଣ 3 ଥର ପ୍ରଦକ୍ଷିଣ କରିବେ, ବୁଝିପାରିଲେ? ପ୍ରଦକ୍ଷିଣ କରିବେ, କିନ୍ତୁ କେଉଁ ପଟ ସାଇଡ଼ରୁ କରିବେ ମନେ ରଖିଥାନ୍ତୁ। ଯେତେବେଳେ ପ୍ରଦକ୍ଷିଣ କରିବେ, ଡାହାଣ ପଟୁ, ମାନେ ଆପଣଙ୍କ ଡାହାଣ ପଟୁ ନୁହେଁ, ଭଗବାନଙ୍କର ଡାହାଣ ପଟ ଏବଂ ଆପଣଙ୍କର ବାମ ପଟ, ବୁଝିପାରିଲେ ନା? ଭଗବାନଙ୍କର ଡାହାଣ ପଟ, ଆପଣଙ୍କର ସେଇଟା ବାମ ପଟ ହେଲା। ତ ଆପଣଙ୍କର ବାମ ପଟୁ ଆପଣ ପ୍ରଦକ୍ଷିଣ କରିବେ। ଏଇଭଳି ଭାବରେ ଆପଣ 3 ଥର କରିବେ। ଯଦି ବି ସ୍ପେସ୍ ଅଛି ତ ବହୁତ ଭଲ କଥା, ଆପଣ ଚାରିପଟ ଧରିକି ପ୍ରଦକ୍ଷିଣ କରିପାରିବେ। ଯଦି ବି ସ୍ପେସ୍ ନାହିଁ, ତାହେଲେ ଆପଣ ଯେଉଁ ଜାଗାରେ ଠିଆ ହେଇକି ପୂଜା କରୁଥିବେ ବା ସେଇଠି ଆପଣ ବି 3 ଥର ବୁଲିପାରିବେ। ଏଇଟା ପ୍ରଦକ୍ଷିଣ ହେଇଗଲା, କ୍ଲିୟର ହେଇଗଲେ? ଆଶା କରୁଛି ଆଜିର ଭିଡ଼ିଓଟି ଶୁଣିବା ପରେ ଆପଣମାନଙ୍କ ମନରେ ଯେତେ ବି ଏସବୁକୁ ନେଇକି ଡାଉଟ୍ ରହିଛି, ସେସବୁ କ୍ଲିୟର ହେଇପାରିଥିବ। ତ ଆଜିର ଛୋଟିଆ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।